କିଛି ସମୟ ପରେ ଶଙ୍ଖ ଭବନରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଦିନରେ ହେବାକୁ ଦଳୀୟ କାର୍ଯ୍ୟକ୍ରମ ସହିତ ସାଂଗଠନିକ ରୂପରେଖ ନେଇ ଆଲୋଚନା ହେବ। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ନେତାଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଦଳ ତରଫରୁ ସଦସ୍ୟତା ସଂଗ୍ରହ, ପଦଯାତ୍ରା, ନୂଆ କମିଟି ଗଠନ ଆଦି କାର୍ଯ୍ୟକ୍ରମ ରହିଛି। ବୈଠକରେ ଏସବୁ ପ୍ରସଙ୍ଗରେ ଆଲୋଚନା କରାଯିବ।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ତିନୋଟି କମିଟି ଗଠନ କରିଛନ୍ତି ଏବଂ ବିଜୁ ଜନତା ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ରୂପାୟନ କରିବା ପାଇଁ ଏକ କମିଟି ଗଠନ କରିଛନ୍ତି, ଯାହାର ଆବାହକ ଭାବରେ ମୋତେ ନିଯୁକ୍ତ କରିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୁଁ ପୁଣି ଥରେ ମୋ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜୁ ଜନତା ଦଳକୁ କ୍ରିୟାଶୀଳ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ, ଚଳଚଞ୍ଚଳ କରିବା ପାଇଁ ଏଭଳି ଏକ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ ମୁଁ ହଜାର ହଜାର କର୍ମୀ ଏବଂ ନେତୃମଣ୍ଡଳଙ୍କ ତରଫରୁ ଦଳର ସଭାପତିଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ଆମର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏ ବୈଠକ ପରେ ଆମର ରଣକୌଶଳ ତିଆରି ହେବ।
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସଭାପତିମାନଙ୍କ ସହିତ ଆଲୋଚନା କରିବାର ବ୍ୟବସ୍ଥା ଅଛି। ଆଲୋଚନା ହେଲା ପରେ କ'ଣ ହେଲା ପରବର୍ତ୍ତୀ ସମୟରେ ଆପଣଙ୍କୁ ସୂଚନା ଦେବି। ଆମ ସଭାପତିଙ୍କ ନେତୃତ୍ୱ ଏବଂ ତାଙ୍କ କିପରି ଦଳର କାର୍ଯ୍ୟକ୍ରମ ଆଗକୁ ଯିବ, ତାପରେ ଆଲୋଚନା ହେଲା ପରେ ଆମେ ପ୍ରସ୍ତାବ।
ଏବଂ ଏଥର ଆମେ ହାରିଥିଲେ ବି ଆମର ଭୋଟ ସଂଖ୍ୟା ଯେ ସରକାର ଅଛନ୍ତି ବିଜେପି ଦଳ ତାଠୁ ବେଶୀ ରହିଛି। ତ ଆମେ ଏତେ ଚିନ୍ତା କରିବାର ନାହିଁ। ଆମ ପାଖରେ ନବୀନ ପଟ୍ଟନାୟକ ଭଳି ବଳିଷ୍ଠ ନେତୃତ୍ୱ ରହିଛି, ଯିଏକି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ତ ଆମେ ଚିନ୍ତା କରିବା ନାହିଁ, ଆକୁ ଆମେ ନିଶ୍ଚିନ୍ତ ଭାବରେ ଆକୁ ସବୁ ପ୍ରକାର ଲଢ଼େଇ ଲଢ଼ିବୁ ଲୋକଙ୍କ ପାଇଁ। ଏବଂ ମୋତେ ଲାଗୁନି ଏ ବିଜେପି ସରକାର ବେଶୀ ଦିନ ଚାଲିଲା ଭଳିଆ।
ବିଜେପିକୁ ମୁକାବିଲା କରିବା ପାଇଁ ଇଣ୍ଡିଆ ମେଣ୍ଟ ସହିତ କିଛି ଯୋଡ଼ି ହେବେ?
କାହା ସାଙ୍ଗେ?
ଇଣ୍ଡିଆ ମେଣ୍ଟ।
ସେସବୁ ତ ମୁଁ କହିପାରିବିନି। ଏଇଟା ତ ଆମର ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ସେସବୁ ନିଷ୍ପତ୍ତି ନେବେ, ସେଥିରେ ମୋର କିଛି କହିବା ନାହିଁ। କିନ୍ତୁ ଆମେ ସବୁ ପ୍ରକାର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଲୋକଙ୍କ ପାଇଁ। ଲୋକଙ୍କ ମତ ନେଇକି, ଲୋକଙ୍କ ଅସୁବିଧାକୁ ନେଇକି ଆମେ ଆମ ଲଢ଼େଇ ଲଢ଼ିବୁ ସରକାର ବିରୁଦ୍ଧରେ। ସେଟା ଆମେ ଆମର ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଜଣେଇଛୁ। ସେ ସବୁ ଜାଣିଛନ୍ତି କ'ଣ ପାଇଁ କିଏ କେଉଁଠି ହାରିଲା। ସେସବୁ ତର୍ଜମା କରିକି ଲାଭ ନାହିଁ। ଆକୁ କେମିତି ଆମେ ଲୋକଙ୍କ ସହିତ ରହିକି ଲୋକଙ୍କ ପାଇଁ ଲଢ଼େଇ ଲଢ଼ିବୁ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ନିର୍ବାଚନ ଆସୁଥିବ ଯାଉଥିବ, ଏଇଟା ବଡ଼ କଥା ନୁହେଁ। ମୁଁ ଅନୁଭବ କରୁଛି ରହିବନି କାହିଁକି? ମୁଁ ତ ଭାବୁଛି ଦିଲ୍ଲୀରେ ଆଗ ଭାଙ୍ଗିଯିବ, ତାପରେ ଦେଖିବା। ଲାଗୁଛି ତ।
ସିଧାସଳଖ ଆପଣ ଦେଖୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖାଯାଉଥିଲା ଏବଂ ବିଜେଡିର ଇଏ ବଡ଼ ବୈଠକ ଆଉ କିଛି ସମୟ ଭିତରେ ଅନୁଷ୍ଠିତ ହେବାକୁ ଯାଉଛି। ଶଙ୍ଖ ଭବନର ଚିତ୍ର ଆପଣ ଦେଖିପାରିବେ। ଆଜି ଶଙ୍ଖ ଭବନରେ ଏହାର ଭିତ୍ତି ପଡ଼ିବ ପୂଜା ପରେ। ଇଏ ବିଜେଡିର ବଡ଼ ପ୍ଲାନ୍ କୁହାଯାଇପାରେ ରହିଛି, ଯାହା ବର୍ତ୍ତମାନ ସମୟରେ ଗ୍ରାଉଣ୍ଡକୁ ଓହ୍ଲାଇବ ବିଜେଡି ଏବଂ ଯେଉଁଭଳି ଭାବରେ ହେଭିୱେଟ୍ ନେତା ଏବଂ ଜିଲ୍ଲା ସଭାପତି ସମସ୍ତେ ସେଠାରେ ଏକଜୁଟ ହେବେ, ଏକାଠି ହେବେ ଏବଂ ଆଗାମୀ ରଣନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ପୂଜା ପୂର୍ବରୁ ଇଏ ରଣନୀତି, ଇଏ ଷ୍ଟ୍ରାଟେଜି ବିଜେଡିର ଏବଂ ଆଗାମୀ ସମୟରେ କିଭଳି ଭାବରେ ରଣନୀତି ରହିବ, ପୁରା ଷ୍ଟ୍ରାଟେଜି ବିଷୟରେ ଆଲୋଚନା ହେବ, କ'ଣ ଏଜେଣ୍ଡା ସବୁ ବୈଠକ ପାଇଁ?
ମଧୁସ୍ମିତା, ଆଜି ଶଙ୍ଖ ଭବନରେ ତୁହାକୁ ତୁହା ବୈଠକ ରହିଛି। କାରଣ ଏବେ ଯେଉଁମାନେ ଜିଲ୍ଲା ସଭାପତି ରହିଛନ୍ତି, ବରିଷ୍ଠ ନେତାମାନଙ୍କର ବୈଠକ ଚାଲିଛି। ଆ ପରେ ଯେଉଁ କମିଟି, ତିନୋଟି କମିଟି ଗଠନ କରାହେଇଛି, ତା ସହିତ ସମନ୍ୱୟ କମିଟି, ସେମାନଙ୍କର ଯେଉଁ ସଦସ୍ୟମାନଙ୍କର ବୈଠକ ହେବ। ତା ସହିତ ଆଜି ଅପରାହ୍ନରେ ବରିଷ୍ଠ ନେତାମାନଙ୍କର ବୈଠକ ହୋଇଛନ୍ତି, ଅର୍ଥାତ୍ ଦଳର ଯେଉଁମାନେ ଆଗଧାଡ଼ିର ନେତା ରହିଛନ୍ତି ସେମାନଙ୍କର ମଧ୍ୟ ବୈଠକ ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ବୈଠକରେ ଯୋଗ ଦେବେ, ଦିଶା ନିର୍ଦ୍ଦେଶ ଦେବେ। ଅର୍ଥାତ୍ ବିଜେଡି କିଭଳି, ଯଦି ଆପଣ ଦେଖିବେ, ନିର୍ବାଚନ ହାରିବା ପରେ ପୁଣି ଗ୍ରାଉଣ୍ଡକୁ ପୁରା ଦମରେ ଓହ୍ଲାଇବ, ସେଥିପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ବିଶେଷ କରିକି ଦୁଇ ତିନିଟି ଦିଗ ଉପରେ ଆଜିର ଯେଉଁ ତୁହାକୁ ତୁହା ବୈଠକ ବର୍ତ୍ତମାନ ଶଙ୍ଖ ଭବନରେ ଚାଲୁଛି, ଏ ବୈଠକର ଫୋକସରେ ରହିବ। ଗୋଟେ ହେଉଛି ଏବେ ସଦସ୍ୟତା ଅଭିଯାନ, କାରଣ ପ୍ରତି 3 ବର୍ଷରେ ବିଜୁ ଜନତା ଦଳ ସଦସ୍ୟତା ଅଭିଯାନ କରେ। ଗତ ଥର କୋଟିଏ କୋଟିଏ ସଦସ୍ୟ ଟାର୍ଗେଟ ରଖିଥିଲା ବିଜେଡି। ଏଥର କ୍ୟାମ୍ପେନ୍ କମିଟି, ଗୋଟେ କମିଟି ଗଠନ କରାହେଇଛି। ଆଉ ତା ସହିତ ଆପଣ ଜାଣିଛନ୍ତି, ଏଥର ମଧ୍ୟ ଯେଉଁ ନିର୍ବାଚନ ହେଇଥିଲା, ନିର୍ବାଚନ ଫଳାଫଳକୁ ଯଦି ଦେଖିବେ, ବିଜେଡି ସବୁଠୁ ଅଧିକ ଭୋଟ ପାଇଥିଲା। ତେଣୁ ନୂଆ ସରକାର 100 ଦିନ ଭିତରେ କ'ଣ କ'ଣ କହିକି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଉ କ'ଣ ପୂରଣ କରିଛନ୍ତି, ସରକାରଙ୍କର ଦୁର୍ବଳତା କ'ଣ ରହିଛି, ଏସବୁ ପ୍ରସଙ୍ଗରେ ଷ୍ଟ୍ରାଟେଜି ହେବ ପୂଜା ପରେ। ଅର୍ଥାତ୍ ଏଇ ଯେଉଁ ପ୍ରସଙ୍ଗ ଯେଉଁ ଆଲୋଚନା ହେବ, ତାକୁ ଷ୍ଟ୍ରାଟେଜି କରାଯିବ। ଅର୍ଥାତ୍ କେଉଁ କେଉଁ ପ୍ରସଙ୍ଗ ଧରିକି ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ବିଜେଡି କରେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ବେଳେ କେଉଁ କେଉଁ ପ୍ରସଙ୍ଗ ଧରିକି ବିଜେଡି ଲୋକଙ୍କ ପାଖକୁ ଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତେଣୁ ଦିନ ତମାମ ଆଉ ତା ସହିତ ବିଜେଡି ସୁପ୍ରିମୋ କ'ଣ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ବର୍ତ୍ତମାନ ମଧ୍ୟ ନଜର ରହିଛି। ତେଣୁ ଏବେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ବର୍ତ୍ତମାନ ଆସିକି ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି। ପ୍ରଥମେ ଜିଲ୍ଲା ସଭାପତିମାନଙ୍କ ଠାରୁ ଫିଡବ୍ୟାକ୍ ନିଆଯିବ, କ'ଣ ରହିଛି ଲୋକଙ୍କର ରହିଛି ସରକାରଙ୍କୁ ନେଇକି। ନୂଆ ସରକାର, 100 ଦିନର ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନାରେ, ଯେମିତି ଆପଣ ଜାଣନ୍ତି ଯେ ସମସ୍ତ ମହିଳାମାନଙ୍କୁ ସାମିଲ କରିବା ପାଇଁ କୁହାହେଇଥିଲା, କିନ୍ତୁ ସମସ୍ତ ମହିଳାଙ୍କୁ ସାମିଲ କରାଯାଉନି। ସେଇଭଳି ଭତ୍ତା କଥା କୁହନ୍ତୁ, ଏଭଳି ଅନେକ ଯୋଜନା କଥା ଯେଉଁଥିରେ ରାଜ୍ୟ ସରକାର ଯେଉଁ କଥା କହିଥିଲେ ତାକୁ କରିନାହାନ୍ତି। ତେଣୁ ଏସବୁ ପ୍ରସଙ୍ଗ ଗୋଟେ ପଟେ ରହିଛି। ତାପରେ ବିଜେଡି କେଉଁ କେଉଁ ଇସ୍ୟୁକୁ ଧରିକି ଲୋକଙ୍କ ପାଖକୁ ଯିବ, ଯେମିତି ପୂର୍ବରୁ ଆପଣ ପୋଲାଭରମ ଇସ୍ୟୁକୁ ନେଇକି ଗ୍ରାଉଣ୍ଡକୁ ଯାଇକି ଯେଉଁ କ୍ଷତିଗ୍ରସ୍ତ ପ୍ରକଳ୍ପ ଅଞ୍ଚଳ ଅଛନ୍ତି ସେଠି ମଧ୍ୟ ବୁଲିଛନ୍ତି। ତେଣୁ ଏବେ ବିଜେଡି ସୁପ୍ରିମୋ କି ଦିଶା ନିର୍ଦ୍ଦେଶ ଦେଉଛନ୍ତି ଆଉ ସେ ଦିଶା ନିର୍ଦ୍ଦେଶ ଅନୁସାରେ ପାର୍ଟି ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ, କାରଣ ଏଠି ଦୁଇ ତିନିଟି ଦିଗ ଉପରେ ଆଲୋଚନା ହେବ ସତ, କିନ୍ତୁ ଆପଣ ଯଦି ଦେଖିବେ 2000, କାରଣ ଯେଉଁ ଚଳଚଞ୍ଚଳ ବିଜେଡି ଶିବିର ରହିଛି, ଶଙ୍ଖ ଭବନ ରହିଛି, ଲଗାତାର କାରଣ 22ରୁ ଅଧିକ ସାଙ୍ଗଠନିକ ଜିଲ୍ଲାର ସମୀକ୍ଷା ବିଜେଡି ସୁପ୍ରିମୋ କରିସାରିଲେଣି। ଯେମିତି ନିର୍ବାଚନ ଥିଲେ ଦଳ ପ୍ରସ୍ତୁତି କରେ, ଏବେ ସେଇଭଳିଆ ସିଚୁଏସନ୍ ରହିଛି। ତେଣୁ ବିଜେଡି ପୁରା ଦମ ଲଗେଇକି ଗ୍ରାଉଣ୍ଡକୁ ଓହ୍ଲେଇବ, ଅର୍ଥାତ୍ ପୂଜା ପରେ ଏଭଳି ଏକ ଆଭାସ ମିଳୁଛି। ଆଉ ଆଜି ବିଜେଡି ସୁପ୍ରିମୋ କ'ଣ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ଅର୍ଥାତ୍ ଦଳୀୟ ନେତାଙ୍କୁ କ'ଣ ମାର୍ଗଦର୍ଶନ ଦେଉଛନ୍ତି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, କୋଉ ପ୍ରସଙ୍ଗ ନେଇକି ଯିବେ, ଏ ସମ୍ପର୍କ ନିଶ୍ଚିତ ଭାବରେ ଆଜି ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ। ମଧୁସ୍ମିତା।
ବିଲକୁଲ, ଆଜି ଆହୁରି ଅନେକ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଶଙ୍ଖ ଭବନରେ ଯେତେବେଳେ ହେବାକୁ ଯାଉଛି ଏବଂ ଇଏ ଗୋଟେ କୁହାଯାଉଛି ଯେ ଗୋଟେ ବଡ଼ ପ୍ଲାନ୍, ଗୋଟେ ବଡ଼ ଷ୍ଟ୍ରାଟେଜି, ରଣନୀତି ପ୍ରସ୍ତୁତ ହୋଇପାରେ ବିଜୁ ଜନତା ଦଳର। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।